ଜୀବନ ଯୁଦ୍ଧରେ ହାରିଗଲେ ଯୁଦ୍ଧା। ଶେଷରେ ଅଜଣା ରୋଗରେ ଆଖି ବୁଜିଦେଲେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ମଣଦା ଗ୍ରାମର ନାନୁ ବେହେରା। ତେବେ ସେ ଦୀର୍ଘଦିନ ଧରି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ସେବା କରିଥିଲେ। ଆଉ ଆଜି ସେ ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି। ସେପଟେ ତାଙ୍କର ଦେହ ଖରାପ ହେବା ପରେ ତାଙ୍କୁ ପ୍ରଥମେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେଠାରେ ତାଙ୍କର ଚିକିତ୍ସା ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଗତକାଲି ରାତିରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ନାନୁ ବେହେରାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ, ଯାହାକି ବର୍ତ୍ତମାନ ଘରେ ବୁଢ଼ା ବାପା, ମା, ସ୍ତ୍ରୀ ଓ ଦୁଇ ଜଣ ଛୋଟ ଛୋଟ ପିଲା ରହିଛନ୍ତି। ତେଣୁ ଏପରି ସ୍ଥିତିରେ ବାଙ୍ଗରିପୋଷି ଡ୍ରାଇଭର ସଂଘର କିଛି ସଦସ୍ୟଙ୍କ ସାହାଯ୍ୟକ୍ରମେ କଟକରୁ ମୃତ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ଅନ୍ତିମ ସଂସ୍କାର କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।